ହଁ, ରେଡ଼ି, ହଁ।
ଆଜି ପନିର ସହିତ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଆଜି କାହା ସହିତ ନା ଭେଜ୍ ବିରିୟାନୀ ସହିତ, ତା ସାଙ୍ଗରେ କଲିଫ୍ଲାୱାର। ଆଉ ଚାଲ ଯିବା ଖାଇବା, ଟେଷ୍ଟ କରିକି କହିବା କେମିତି ଲାଗୁଛି। ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ପ୍ରବଳ ବର୍ଷାରେ, ବର୍ଷା ପାଗରେ ଆଜି କ'ଣ ସବୁ ଖାଇବାକୁ ହେଇଛି, କ'ଣ ନାହିଁ, ଚାଲନ୍ତୁ ଦେଖିବା।
ଆଜି ଭାରି ଜୋରସେ ବର୍ଷା ହେଉଛି, ସାଉଣ୍ଡ ଆପଣ ଜାଣିପାରୁଥିବେ। ଆପଣ ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ଆଉ ଏଇଠି ଦେଖିଲେ ରାସ୍ତା ଉପରେ ପୁରା ପାଣି ଜମିଗଲାଣି। ଏଠି ବି ପାଣି ଜମିଗଲାଣି ପୁରା। ଆଜି ପୁରା ବର୍ଷା, କାଲି ଯାହା ଖରା ହେଉଥିଲା, ଆଜି ପୁରା କାଚିକି ବର୍ଷା। ଏଇଠି ଦେଖିପାରୁଥିବେ କେତେ ପାଣି, ଆଉ ପୋଖରୀ ହେଇଯାଇଛି ଏଇଠି ଏକାଥରେ। ତ ଆମର ଏଇପଟ ସାଇଡ଼୍ ବି ଆହୁରି ବର୍ଷା ହେଉଛି। ଏପଟେ ବି ସେଇ ସେମ୍ ହାଲତ, ଏପଟେ ବି ସେଇ ପୁରା ପୋଖରୀ ହେଇଯାଇଛି। ବାରି ଭିତରେ ବି ପାଣି ହେଇଯାଇଛି। ବାରି ଭିତରେ ବି ପାଣି ହେଇଯାଇଛି। ଏ ରାସ୍ତା ଉପରେ ତ ବହୁତ ପାଣି, ରାସ୍ତା ଉପରେ ଆହୁରି ଅଧିକ ପାଣି ଅଛି ରାସ୍ତା ଉପରେ। ଦେଖିପାରୁଥିବେ ଧୀରେ ଧୀରେ ପାଣିର ପୁରା କମୁଛି, କିନ୍ତୁ ଏଇ ଜାଗାରେ ଅଧିକ ପୁରା ପୋଖରୀ। ସେ ଛାତକୁ ଦେଖନ୍ତୁ, ସେଇଠି ଆହୁରି ପାଣି। ଆଉ ଥଣ୍ଡା ପବନ ତ ପୁରା ମାଡ଼ ହେଉଛି। ଆଉ
ବନ୍ଧା କେତେ? କଞ୍ଚା ମଞ୍ଚା ଦବନି ଆମର ଏବେ ବନ୍ଧା।
ସାଇଡ଼ଟା ଖାଲି ଲାଗିଯାଉଛି। ଆରେ ଦିନ ହେଲା ନେଲେଣି ଆଜ୍ଞା, ଆମେ ଖରାପ ଜିନିଷ ଆଜ୍ଞା। ନାଇଁ, ଭଣ୍ଡା ଦେଖନ୍ତୁ ବି ଟପ୍ ଭଣ୍ଡା ଆଜ୍ଞା, 2 ନମ୍ବର ଜିନିଷ ଆଜ୍ଞା ଆସୁଛି।
ଗୋଟେ ଦିଅ, ଗୋଟେ ସଫା ସୁତୁରା ଥିବ। ଆମର ଏଇନେ 2 ଦିନ ଯାକେ ହବାର ନାହିଁ।
2 ଗୋଟେ ଦେଖିବି, ପତ୍ର ଲଗା ଭାଇ, ବାଙ୍ଗଲୋର ଭଣ୍ଡା ଗୋଟେ ଦେଖିବି।
ନା ମ, ସେଇ ଛୋଟିଆ ବାଲା ଦିଅ। ଆଉ ଛୁଇଁ କେତେ? କେତେ ସେ ହେଉଛି କେଜି ହେଲା? ମୋତେ ନହେଲେ ଗୋଟେ କାମ କରୁନ, 1.5 କେଜି 50 ହବନି? ଆଁ?
କମ୍ ନାହିଁ।
ପୋଟଳ ଟିକେ ନେଇକି ଯିବା। ଆଉ କଲରା କେତେ? କଲରା ବି ଅଧ କେଜି କିଛି ନେଇଯିବା। କେଜି ହେଉଛି କଲରା ଟିକେ ବୁଝିଲୁ?
ହଁ।
କଲରା ତ ମୋ ଫେଭରେଟ୍। ଟମାଟୋ କେତେ?
ଅଧ କେଜି ଖଣ୍ଡେ ଦେଇଦେଉନ। ଆଜି ତାହେଲେ ଯିବ କୋଉଠି ବା? 400 କେତେ ହେଲା?
ପୋଟଳ 40, ପୋଟଳ 60।
ବେଶୀ ପ୍ରୋଟିନ୍
ଟମାଟୋ 30।
ବୁଝିଲୁ? 5ଟା ଖଣ୍ଡେ ଅଧ କେଜି ହେଇଯିବନି?
ଭାଇ, ଟମାଟୋ କେତେ? 30 ଟଙ୍କା।
ନିଅ। 10:30 ହେବାକୁ ହେଲାଣି, 20-25 ହେଇଗଲାଣି। ଆମର ଏଇଠି ଥୁଆ ହେଇଗଲାଣି ପାମ୍ପଡ଼ ସାଲାଡ଼।
ପାମ୍ପଡ଼, ସାଲାଡ଼, ଚିଙ୍ଗୁଡ଼ି।
ଏଇଟା କୋବି ଆଳୁ ତରକାରୀ, ଏଠି ଚୁଙ୍ଗୁଡ଼ି ତରକାରୀ। ଆଉ ମେନ୍ ଜିନିଷଟା ଆସିନି, ଆସିବ ଆଉ। ପ୍ଲେଟ୍ ଫ୍ଲେଟ୍ ଲାଗିଲାଣି। ଆଉ ସବୁ ଖାଇବା ପିଇବା ସବୁ ଥୁଆ ହେଇଯାଇଛି। ଆଉ ମେନ୍ ଜିନିଷଟି ଆସୁଛି। ହଉ, ଆସୁ, ଦେଖିବା। ଆଉ ମୁଖ୍ୟ ଜିନିଷଟି ଏବେ ଆସିଲା, ଭାରି ବାସନା ହେଉଛି। ଆ ଦେହରେ ଅଛି କ'ଣ? ଓ ଓ କି ସୁନ୍ଦର ବାସନା ଆସୁଛି।
ଏଥିରେ ଅଛି ଆମର
ଧୂଆଁ କ'ଣ ଉଠୁଛି ଏତେ ଉଞ୍ଚା ଯାକେ?
ଗ୍ୟାସ୍ ଦେଖି ଦଉଛି। ଗ୍ୟାସ୍ ବହୁତ ଗ୍ୟାସ୍ ହେଇଯାଉଛି ନା?
ହୁଁ। ୱାଓ।
ଏଟା ଆମର ପନିର ଭେଜ୍ ବିରିୟାନୀ।
ଓ କି ବାସନା!
ହଁ, ବଢ଼ିଆ ହେଇଛି।
ଜବରଦସ୍ତ ହେଇଛି ପୁରା। ତା ସାଙ୍ଗକୁ ଚୁଙ୍ଗୁଡ଼ି ତରକାରୀ, କଲିଫ୍ଲାୱାର ତରକାରୀ।
ତାପରେ ସାଲାଡ଼, ପାମ୍ପଡ଼ ଆଉ ଆଗ ଆମ ଗେଲିକି ଦେଇଦେବା।
ସାଲାଡ଼, ପାମ୍ପଡ଼ ଅଛି ଆଉ।
ଏଥର କବାଟ ଖୋଲିଦେ।
ଆମର ଆଗେ ଗେଲୁ ପାଖରେ ଲାଗିଲା ପରେ ତାପରେ ଯାହା ହବ।
ପାମ୍ପଡ଼ ସବୁ ସେକିଗଲାଣି।
ଗଲି ଗଲି।
ପାମ୍ପଡ଼ ପୁରା ସେକିଗଲାଣି।
ଓ ଗଲି।
ହଉ।
ଜଲ୍ଦି ଯା।
ଆଉ କ'ଣ ଦବା କି?
ଆମର ବଢ଼ା ବଢ଼ି ଷ୍ଟାର୍ଟ ହେଲା।
ଏଟା ବଢ଼ା ହେଲା ଆମର।
ହୁଁ।
ଦେହ ତୋର ବାବା, ଥାଳିଟା ଦେଖିଲୁ।
ୱାଓ, ବାସନା ହିଁ ଗ୍ୟାରେଣ୍ଟି।
ଆଉ ଟିକେ ପନିର ଦେ। ହଁ, ଦରକାର ନାହିଁ। ଆଉ ଦେଇଦେ, ଗୋଟେ ଦେଇଦେ। ସେମିତିରେ ବି ଆମର ଝୋଳରେ ଆଳୁ ଅଛି।
ହେଲା, ହଉ ଚલો, ଏବେ ବାଢ଼ିଦେବା ଆମେ କ'ଣ ଆମର।
ଆ ସାଙ୍ଗକୁ ଚୁଙ୍ଗୁଡ଼ି ତରକାରୀ।
ଆମର ଏଇଟା କାକୁଡ଼ି ସାଲାଡ଼ଟା ଲେମ୍ବୁ ପଡ଼ିକି ଆଜି ହେଇଛି।
ଥଣ୍ଡା ଫଣ୍ଡା ହେଉଛି ବୋଲି ଦହି ପଡ଼ୁନି ରାତିରେ ଆଉ।
ନେ, ତୋର ନେ।
ତୁ ଖାଇବୁନି?
ପାମ୍ପଡ଼ ନେ ଦିଟା।
ପାମ୍ପଡ଼ ନା।
ବାପାଙ୍କର ଆଉ ଇଏ ଆମର, ଇଏ ହେଲା ଆମର
ଚିଙ୍ଗୁଡ଼ି ତରକାରୀ।
ଆଉ ସେଇଟା ଆଇଁଷ ହେଇଗଲା।
ଆଇଁଷ ହେଲା, ଆଉ ପୁରେଇବାନି ଏଇଟା।
ସେଇଥିରେ ନେଇ ଆସୁନ, ଏଇଥିରେ।
ତୋର ନବୁ?
ମୋର ସେ
କଲିଫ୍ଲାୱାରଟା ତା ସାଙ୍ଗରେ। ସେଥିରେ କ'ଣ ଲାଗିଛି ନା କ'ଣ? ଭାତଟା ସେଟା ଲାଗିଛି।
କୋଉଟା?
ସେ ତାଟିଆରେ।
ହଁ, ସେଇଟା ଭାତଟା ଲାଗି। ସେ ଆମର ଭାତ ବଡ଼ା ହଉଥିଲା ନା, ସେଇଥିରେ ଅଧଟା ହେଲା ସେଇଥିରେ।
ତମର ଟିକେ।
ହଉ ଆଉ।
ହେଲା, ହଉ, ଏବେ ଖାଇବା ରେଡ଼ି ଆଉ।
ହଉ।
ସେଟାକୁ ବି
ଚାଲ ଯିବା ଖାଇବା।
ହଁ, ରେଡ଼ି, ହଁ।
ଆଜି ପନିର ସହିତ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଆଜି କାହା ସହିତ ନା ଭେଜ୍ ବିରିୟାନୀ ସହିତ, ତା ସାଙ୍ଗରେ କଲିଫ୍ଲାୱାର। ଆଉ ଚାଲ ଯିବା ଖାଇବା, ଟେଷ୍ଟ କରିକି କହିବା କେମିତି ଲାଗୁଛି। ବାহ, ଭଲ ଲାଗୁଛି।
ଦେଖିବା ଆମ ଜିତ ଖାଉଛି। ଜିତ ଆଜି କ'ଣ ଖାଉଛି ଆମର? ହଁ, ପନିର ଅଛି ତ ତୋର? ମନ ଖୁସି ତ?
ସସ୍ମିତା ଆଜି ବନେଇଛନ୍ତି
ପନିର ବିରିୟାନୀ। ଦବା ଲୁଣ ଦବା।
ପୁରା ମ୍ୟାଚେବୁଲ୍।
ବାପାଙ୍କର ଆମର।
ୱାହ ୱାହ! ଏଇଟା ଟିକେ ଟେଷ୍ଟ କରିବା, କଲିଫ୍ଲାୱାରଟା ତା ସାଙ୍ଗରେ କେମିତି ଲାଗୁଛି। ଗେଲୁ ଗଲା ବେଳକୁ ଶୋଇପଡ଼ିଛି ଆଉ।
ବାବା ଡୋଳଉଛି ବସିକି।
ଡୋଳଉଛି ଆଉ।
କେତେ ପରିଶ୍ରମ କଲା ମୋ ସହିତ, କାକୁଡ଼ି କାଟିଲା, ପନିପରିବା ସବୁ କାଟିଛି।
ଆଜି ସବୁ କାମ ଗେଲୁ କରିଛି।
କରି କରିକି ଥୋଇ ଦେଇ ଯାଇଛି।
ୱାହ! କ'ଣ ନ ଲାଗୁଛି? ଲାଷ୍ଟ ଟିକେ ପାଟିଟା ଖଟାଳିଆ ଖଟାଳିଆ ବି ଲାଗୁଛି ନା, ଢୋକିଲା ବେଳକୁ ବଢ଼ିଆ ଲାଗୁଛି।
ହଁ।
ଏଇଟା ଅଧିକା ଭଲ କମ୍ବିନେସନରେ ଆସୁଛି। ୱାହ!
ଘିଅର ବାସ୍ନା ଅଛି ବିରିୟାନୀ ରାଇସ୍ରେ, ଯେଉଁ କ'ଣ ସେଇଟା, ପନିରରେ।
ତ ଆମେ ଦୁଇଟା ସର୍ଟ ହେଇଯାଉ। ଭାଇମାନେ, ଆମର ଦୁଇଟା ସର୍ଟ ଭିଡ଼ିଓ ହେଇଯାଉ।
ହଉ ଦେ, ଚାଲ।
ବାহ! ଅତି ଉତ୍ତମ।
ଆଉ ଭଲ ଲେମ୍ବୁ ନେବୁ କି?
ଝୋଳରେ କ'ଣ ଟିକେ କାକୁଡ଼ି ବୁଡ଼େଇ ଦେଲା।
ତାର ଅଲଗା ଖାଇବା। ଝୋଳରେ କାକୁଡ଼ି ଲେମ୍ବୁ ପାଣି ଦେଇଦେଲା ନା, କାକୁଡ଼ି ନୁହେଁ, ଲେମ୍ବୁ ପାଣି।
ହଉ ହେଲା ଆଉ। ବାସନାରେ ଘଣ୍ଟା ହେଲାଣି, କହୁଛି ଖାଲି ଖାଇବି ଖାଇବି। ପୁରା ସ୍ପେଶାଲ ସବୁ।
ଚୁଙ୍ଗୁଡ଼ି ତରକାରୀ କେମିତି ହେଇଛି?
ବଢ଼ିଆ ହେଇଛି। ମାଛ ହବାର ଥିଲା, ସେସବୁ ମୋମେଣ୍ଟରେ ବର୍ଷାକୁ ଦେଖିକି ଚେଞ୍ଜ ହେଇଗଲା ଆଇଟମ୍। ବାহ!
ମୋ ଧନ ଶୋଇଛି ଏଇଠି ତା ମାମା ଉପରେ, ଏଇ ଶୋଇପଡ଼ିଛି। ହଁ।
କେବଳ ଟିକେ ପାମ୍ପଡ଼ଟା ସିପିଗଲା।
ସିପିଲାନି? ହଁ, ଆଉ ପବନ ଏତେ ଜୋର ବାଜି ବାଜି ସେ ସିପିଗଲାଣି।
ବର୍ଷା ପାଗ। ପବନ ବାଜିକି ସିପିଗଲା ଆଉ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦେବେ। ଆମେ ଆଉ ଭିଡ଼ିଓ ନେଇକି ଆସିବୁ। ସବୁ ପାଇଁ ଟାଟା, ବାଏ ବାଏ।
ଆଉ କ'ଣ ତୋ ଖାଇବା ସରିଗଲା କି?
ରୁହ।
ହଁ।
ନାଇଁ, ଖାଇବା ସରିନି ଯେ। ଆଉ 2 ମିନିଟ୍ ସରିଯିବ।
ଏଇଟା ରିଭ୍ୟୁ ଦିଆହବ। ରିଭ୍ୟୁଟା ତ ବାକି ଅଛି, ସରିଯିବ କୋଉଠୁ? ଆଉ ଜିନିଷଟା ନା, ଆଳୁ ଫାଳୁ କେମିତି ସିଝି ଯାଇଛି ପୁରା।
ବହୁତ ବଢ଼ିଆ ଲାଗିଲା ଜିନିଷଟା। ତା ସାଙ୍ଗକୁ ଏ ଯେଉଁ ଚୁଙ୍ଗୁଡ଼ି କମ୍ବିନେସନଟା ଆହୁରି ବଢ଼ିଆ ଲାଗିଲା। କଲିଫ୍ଲାୱାର ବି ଚଳିବ ତା ସାଙ୍ଗରେ କମ୍ବିନେସନରେ। କଲିଫ୍ଲାୱାରଟା ଭଲ ହେଇଛି, କିନ୍ତୁ କମ୍ବିନେସନରେ
ଆଇଁଷଟା ଯେହେତୁ ଅଛି, ସେଇଟା ଟିକେ କମ୍ ଆଉ।
ଆଉ ଆଜି ଖାଇବାଟା ଜମିଲା ବର୍ଷା ପାଗକୁ। ବର୍ଷାଟା କେତେ ଜୋର ହେଉଥିଲା, ଜିତ୍ ବୋଧେ ଭିଡ଼ିଓ କରିଥିଲା।
ଭିଡ଼ିଓ କରିଥିଲି, ପକାଇଦେବା ୟୁଟ୍ୟୁବରେ।
ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏମିତି ଭିନ୍ନ କମ୍ବିନେସନରେ ଖାଆନ୍ତୁ, ଖାଇକି ଟେଷ୍ଟ କରନ୍ତୁ। ଆମେ ଆଗରୁ ଥରେ ଖାଇଥିଲେ କେଉଁଥିରେ? ସୋୟାବିନ୍ ବଡ଼ିରେ, ଅଣ୍ଡା ତରକାରୀ।
କଷା।
ଅଣ୍ଡା ତରକାରୀ ବି ଖାଇଛେ। ଚୁଙ୍ଗୁଡ଼ିରେ ବି ଥରେ ଖାଇଦେଲେ। ଏଇଟା ଚିକେନ୍ ବିରିୟାନୀଟା, ଆଜି ଭେଜ୍ ବିରିୟାନୀଟା ବି ଖାଉଛେ ଚୁଙ୍ଗୁଡ଼ିରେ। ହେଲା, ଆଉ ଆପଣଙ୍କ ଆମ ଭିଡ଼ିଓ ଏମିତି ଦେଖୁଥାନ୍ତୁ।
ଆଉ ଆମେ ନେକ୍ସଟ ଭିଡ଼ିଓ ନେଇକି ଆସିବା ଆଉ ଗୋଟେ ଆଉ।